ଧୀରେ ଧୀରେ ଦାନା ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଚିତ୍ର ବର୍ତ୍ତମାନ, ଯାହା ଆମେ ଅଛୁ କସ୍ତୁରୀ କଣ ଗାଁରେ ଏବଂ ଇଏ ହେଉଛି ଚାନ୍ଦବାଲି ବ୍ଲକର କସ୍ତୁରୀ କଣ। ଏବଂ ଇଏ ଯୋଉ ମୁହାଣ ଆପଣ ଦେଖୁଛନ୍ତି, ଇଏ ମୁହାଣ ହେଉଛି ସମୁଦ୍ର ଏବଂ ବୈତରଣୀର ମିଶ୍ରଣ ମୁହାଣ। ଏବଂ ଆରପଟେ ଯଦି ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଯେ ସେ ଆପଣଙ୍କୁ ଦେଖେଇବେ, ଆରପଟେ ଯୋଉ ଗଛ ଗୁଡ଼ିକ ଦେଖାଯାଉଛି ସେ ହେଉଛି ଭିତରକନିକାର ହେନ୍ତାଳ ବନ କୁହାଯାଉଛି, ସେଇ ହେନ୍ତାଳ ବନ ଅଞ୍ଚଳ। ଏବଂ ବିଶେଷ କରି ଭିତରକନିକା ଏବଂ ଏଇ ଗାଁ ଭିତରେ ଯଦି ଆପଣ ଦେଖିବେ, ନଈ ପାଖାପାଖି 3ରୁ 4 କିଲୋମିଟର ଦୂରତା ରହିବ ଏବଂ ସିଧା ଯେହେତୁ ମୁହାଣ ରହିଛି ଏବଂ ମୁହାଣର ଜୁଆର ପାଣି, ଯାହା ଆମେ ମଧ୍ୟ ସ୍ଥାନୀୟ ଲୋକ ଆମକୁ କହୁଥିଲେ ଯେ ଗତକାଲି ମଧ୍ୟ ଜୁଆର ପାଣି ଘର ପାଖାପାଖି, ଗାଁ ପାଖାପାଖି ଆସିଥିଲା। ଏବଂ ଇଏ ଚିତ୍ର ହେଉଛି, ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି। ସମ୍ପୂର୍ଣ୍ଣ ଭାବରେ ବାତ୍ୟା ଏ ଜାଗାକୁ ବର୍ତ୍ତମାନ ଘେରିକି ରହିଛି ଏବଂ ବର୍ଷା ତୁଆକୁ ତୁଆ ହେଉଛି ଏବଂ ବର୍ଷା ଏବଂ ବାତ୍ୟାର ଭୟ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଅଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଏଇ ଅଞ୍ଚଳ ବାସିନ୍ଦା ଯେଉଁମାନେ ଏ ଜାଗାରେ ଅଛନ୍ତି ଏବଂ ଯେଉଁମାନେ ବାତ୍ୟାକୁ ସବୁବେଳେ ଦେଖି ଆସିଛନ୍ତି, ଏବେ ମଧ୍ୟ ବାତ୍ୟା ଦାନାକୁ ଦେଖୁଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ 99 ମସିହା ବାତ୍ୟା ମଧ୍ୟ ଆପଣ ଦେଖିଛନ୍ତି, ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି ବର୍ତ୍ତମାନ ଆଜିର ବାତ୍ୟା ଏବଂ ଦେଖୁଛନ୍ତି ସମୁଦ୍ର କିଭଳି ଭାବରେ ଗର୍ଜନ କରୁଛି, କେମିତି ପରିସ୍ଥିତି ରହିଛି ଆପଣଙ୍କ ଗାଁରେ?
ପରିସ୍ଥିତି ବହୁତ ଭୟଙ୍କର ରହିଛୁ ଲୋକମାନେ। କାଲିଠାରୁ ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ଅଫିସର କେହି ଗୋଟେ ଦେଖା ନାହିଁ, ଗୋଟେ ଶୁଖିଲା ଜିନିଷ ଆସିବାର ନାହିଁ, କି ଗୋଟେ ମହମବତୀ ନାହିଁ, କି ଚୂଡ଼ା ନାହିଁ, ବିସ୍କୁଟ ନାହିଁ, ଏଇଭଳି ଅବସ୍ଥାରେ ଆମେ ଅଛୁ। ଆଉ
ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଯୋଉ ଜାଗା ଆମେ ଦେଖୁଛୁ, ଏ ଜାଗା ହଉଛି ଭିତରକନିକା ପାଖାପାଖି। ଯଦି ଭିତରକନିକା ଆମେ ଦେଖିବା ତାହେଲେ ଆଉ 2ରୁ 3 କିଲୋମିଟର ଡିଷ୍ଟାନ୍ସ ହବ। ଏଇ ଭିତରକନିକାର ରାସ୍ତା ଯୋଉ ରହିଛି, ଇଏ କୋଉ କେତେ ଦୂର ରହିଛି ଆଉ ଭିତରକନିକା ଏଠୁ କେତେ ଦୂର ରହିଛି?
ଦେଖନ୍ତୁ, ସେ ଏଇପଟ ନଦୀ, ଏଇ ଯୋଉ ସମୁଦ୍ରର ମୁହାଣ ଯୋଉ ନଦୀ ପାର ହେଲା ପରେ ଆପଣଙ୍କର ଡାଙ୍ଗମାଳ ହେରିକା ରାଜନଗର ବ୍ଲକରେ ଯାଉଛି। ଆଉ ଯୋଉ ଭିତରକନିକାର ଲ୍ୟାଣ୍ଡଫଲ୍ ହବ କହୁଛନ୍ତି, ଏଇଟା ହଉଛି ତାର ସେପଟର ଭିତରକନିକା ପୁରା ଯାଉଛି, ହେନ୍ତାଳ ବନ ଦେଖାଯାଉଛି। ଆଉ ଏଇଟା ହଉଛି କସ୍ତୁରୀକଣ ଗାଁ, ଯୋଉଟାକି ଚାନ୍ଦବାଲି ବ୍ଲକରେ ଯାଉଛି, ଓରାସାହି ପଞ୍ଚାୟତ। ଏଠୁ ମଧ୍ୟ ଭିତରକନିକାକୁ ଏଣ୍ଟ୍ରି କରନ୍ତି, ଯାଆନ୍ତି। ଏବଂ ଯଦି ଲ୍ୟାଣ୍ଡଫଲ୍ ହୁଏ ଭିତରକନିକାର, ତାହେଲେ ନିଶ୍ଚିତ ଭାବରେ ଏପଟ ଚାନ୍ଦବାଲି ଏରିଆରେ ଏଇ ଗାଁ ଗୁଡ଼ା, ନଦୀକୂଳିଆ ଗାଁ ଉପରେ ନିଶ୍ଚିତ ଭାବରେ ଆଫେକ୍ଟ ହେବ। ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। 2 ଦିନ ହେବ ଯାହା ତାର ବ୍ୟବସ୍ଥା କରିବା ଦରକାର, ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ଅଛି, କିନ୍ତୁ ଯେହେତୁ ଅତୀତର ବହୁ ବାତ୍ୟା ବିଭିନ୍ନ ଯୋଗୁଁ ସମ୍ମୁଖୀନ ହେଇଛନ୍ତି, ତେଣୁ ସେମାନେ ମଧ୍ୟ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରୁଛନ୍ତି। ଆଉ ଯାହା ବି ପରିସ୍ଥିତି ଆସିବ, ସେମାନେ ଧୈର୍ଯ୍ୟ ସହିତ ମୁକାବିଲା କରିବେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯାହା କହୁଥିଲେ ମଧ୍ୟ ଜୁଆର ଯଦି ମାଡ଼ି ଆସେ, ଯାହା କୁହାଯାଉଥିଲା ପାଣିପାଗ ବିଭାଗ ତରଫରୁ ଯେ 1.5 ମିଟରରୁ 2 ମିଟର ଜୁଆର ଆସିପାରେ, ଯଦି ଜୁଆର ଆସିବ ତାହେଲେ କଣ ଅସୁବିଧା ହେବ?
ଅସୁବିଧା ହବ କି ଆଜ୍ଞା, ଏ ଧାନ ପ୍ରଥମ ହେଉଛି ଚାଷ, ଯୋଉ ଚାଷୀ କରିଛନ୍ତି ଚାଷ, ତ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହବ। ଆମର ଧାନ ଚାଷ ଯୋଉ ପାଣି ମାଡ଼ି ଆସିଲେ କମ ସେ କମ ଧାନ ଗୁଡ଼ା ସବୁ ବହୁତ ନଷ୍ଟ ହେଇଯିବ, ତ ବହୁତ କ୍ଷୟକ୍ଷତି ହବ। ଆଉ
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ଯୋଉ ବୈତରଣୀ ନଦୀ ରହିଛି, ଆମେ ଶୁଣିଛୁ ଏଇ ଜାଗାରେ କୁମ୍ଭୀର ପ୍ରବଳ, ଏବଂ କେମିତି ଦେଖନ୍ତି କୁମ୍ଭୀରକୁ ଏବଂ କଣ କେତେ କ୍ଷତି କରିଛନ୍ତି କୁମ୍ଭୀର ଆପଣ?
କୁମ୍ଭୀର ଆମର ସେମିତି କିଛି କ୍ଷତି କରିନାହାନ୍ତି, କିନ୍ତୁ ଆମ ପାଖରେ ସବୁବେଳେ ଆମେ ସବୁବେଳେ ଦେଖୁଛୁ। କିନ୍ତୁ ଏଇଠି ଆମ ପାଖ ଗାଁରେ ଗୋଟେ ଅଛି ନେଡୁଆଳି ବୋଲି ଗୋଟେ ଗାଁ, ସେ ଗାଁରୁ ଏଇ ବର୍ଷେ ତଳେ ଗୋଟେ କୁମ୍ଭୀର ବି ନେଇଯାଇଥିଲା। ମାଛ ମାରିବାକୁ ଆସିଥିଲେ ନଦୀକି, ସେ ନଦୀରୁ ତାଙ୍କୁ କୁମ୍ଭୀର ନେଇଯାଇଥିଲା।
ଏଇ ନଦୀରେ କଣ କୁମ୍ଭୀର ରୁହନ୍ତି?
ବହୁତ କୁମ୍ଭୀର, ଗୋଟେ ନୁହଁ, ବହୁତ ଅନେକ ଅନେକ କୁମ୍ଭୀର ଅଛନ୍ତି।
ଅନ୍ୟପଟେ ଯଦି ଭିତର ପଟେ କନିଆ କଥା ଦେଖି କହିବା ତାହେଲେ ସେଇଟା
ହଁ, ଭିତରକନିକା ତ ଏଟା କୁମ୍ଭୀରଙ୍କର କହିଲା ଭଳିଆ ଆଡ୍ଡା ଜାଗା। କୁମ୍ଭୀର ମାନେ ଏଇଠି ସୃଷ୍ଟି, ଗାଈ ବଳଦ ଭଲ ମନ୍ଦ ତାଙ୍କ ଜନଜୀବନ ବହୁତ ମାନେ ଇଏରେ ଅଛନ୍ତି। ତାଙ୍କ ପାଇଁ ଆମେ କିଛି ବନ ବିଭାଗ କୁମ୍ଭୀର ପାଇଁ ବି କିଛି ଇଏ କରୁନାହାନ୍ତି। ଆମ ଏଠି ବହୁତ କ୍ଷୟକ୍ଷତି ବି ହଉଛି କୁମ୍ଭୀର ପାଇଁ, ଗାଈ ବଳଦ ଏଇଭଳିଆ ସମସ୍ତଙ୍କୁ ନେଇଯାଉଛନ୍ତି କୁମ୍ଭୀର।
ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆପଣ ତ ଚାଷବାସ କରନ୍ତି, ବିଶେଷ କରି କେତେ ଭୟଭୀତ ଅବସ୍ଥାରେ ଆପଣ ରହନ୍ତି? କାରଣ ବାତ୍ୟା ଆସୁଛି ବର୍ତ୍ତମାନ, ଜୁଆର ଯଦି ପାଖକୁ ଆସିବ ଗାଁ ପାଖକୁ, କୁମ୍ଭୀରର ଭୟ ରହିଛି, ଅନ୍ୟପଟେ ଜୁଆରର ଭୟ ମଧ୍ୟ ରହିଛି।
ଜୁଆର ଆସିଲେ ଆମର ଯୋଉ ଧାନ ଚାଷ କରିଛୁ, ଧାନର ପାଣି ପଶିବନି, ନଷ୍ଟ ହବ। ଏବେ ବି ନଷ୍ଟ ତ କରିଦେଇଛି, ମାନେ ହଉଛି ଧାନ ଗଛ ସବୁ ସହିଦେଇଛି, ପବନର ସହିଦେଇ ପୁରା ଧାନ ବାହାରିଛି ବି, କିଛି ଧାନ ବାହାରିକି ନଷ୍ଟ କରିଦେଇ ସହିଦେଇଛି। ଧାନ ଯୋଉ ଧାନ ଗୁଡା ବାହାରିଛି ସେଗୁଡା ତାର ଫୁଲ ଅଂଶ ଗୁଡା ଝଡ଼ିଗଲାଣି, ଧାନ ନଷ୍ଟ। ଏ ତ ପାଣି, ଇଏ ପାଣିଟା ଲୁଣା ପାଣି ଆସିଛି, ପାଣି ପଶିଲା ମାନେ ଧାନ ଆଉ ଅଗାଡି ହେଇଯିବ।
ଆମେ ଯୋଉଠି ଠିଆ ହେଇଛୁ ଏଠି କୁମ୍ଭୀରର ଭୟ ମଧ୍ୟ ରହିଛି।
କୁମ୍ଭୀର ଏଠି ପ୍ରାୟ ମାନେ ଏଇ ସାଥେ କୁମ୍ଭୀର ଦେଖା ଯାଉନାହାନ୍ତି। ସବୁବେଳେ କୁମ୍ଭୀର ମାନେ ଅତିଂଶର 10ରୁ 12 କୁମ୍ଭୀର ଖାଲି ଭାସୁଥିବେ, ଜାଣିଲ, 10ରୁ 12 ସବୁର ବଡ ମାନେ ବହୁତ ବଡ। ଏଇଠି ବି ଆମର ଏଇ ବୋଧେ 10-12 ଦିନ ତଳେ ଗୋଟେ ଗାଈ ଚରୁଥିଲା, ଗାଈକି ନେଇକି ପଳେଇଲା, ପାଖରେ ଚରୁଥିଲା, ଗାଈକି ନେଇକି ପଳେଇଲା। ଆଉ ଇଏ ପାଣି କାଲିରୁ ପାଣି ମାଡ଼ିଲାଣି, ଆମ ଗାଁ ପାଖାପାଖି ମାଡ଼ିଲାଣି।
ଆଜ୍ଞା, ପ୍ରଥମ ଆମର ବାତ୍ୟା ସ୍ଥଳୀ ଏଠିକାର ନାହିଁ। ଆମ ଗାଁ ଦୂର ତାର 5 କିଲୋମିଟର ଦୂରରେ ଅଛି, ଆମର ବାତ୍ୟା ସ୍ଥଳୀ ନାହିଁ।
ଅସୁବିଧା ହେଉଥିବ ଲୋକ।
ଅସୁବିଧା, ଗାଁ ଛାଡ଼ିକି 4 କିଲୋମିଟର 5 କିଲୋମିଟର ଦୂରତାର 25 ବର୍ଷ ହେଲା ପ୍ରତ୍ୟେକ ପଞ୍ଚାୟତର ବାତ୍ୟାସ୍ଥଳୀ ହେଇଛି, ଆମ ଗାଁରେ ନାହିଁ। ଆମେ ତ ଇଏ ଗାଁରୁ ସେ ଗାଁକୁ ଯାଉଁ ଯାଉଁ ଆମ ଜୀବନ ଯାଇଥିବ। ଆମେ ଯିମୁ କ'ଣ? ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହୁଛୁ, ଆଉ କ'ଣ?
ଆପଣ ଶୁଣୁଥିଲେ ଗାଁ ଲୋକଙ୍କ ଠାରୁ କିଭଳି ଭାବରେ ଗୋଟିଏ ପଟେ ବାତ୍ୟାର ଭୟ, ଅନ୍ୟପଟେ କୁମ୍ଭୀରର ଭୟ ଏବଂ ଯେତେବେଳେ ଜୁଆର ପାଣି ମାଡ଼ି ଆସିବ ସେତେବେଳେ ନିଶ୍ଚିତ ଭାବରେ ଗାଁ ପାଖରେ ଯାଇ ପହଞ୍ଚିବ। ଏବଂ ତାଠୁ ବଡ଼ କଥା ହେଉଛି ଯେ ଯେଉଁ ଚାଷ ଜମି ରହିଛି, ଚାଷ ଜମିରେ ଯଦି ଲୁଣା ପାଣି ମାଡ଼େ ତାହେଲେ ନିଶ୍ଚିତ ଭାବରେ ଚାଷ ବେଶ ପ୍ରଭାବିତ ହେବ। ଏବଂ କ୍ୟାମେରା ପର୍ସନ ସୁଭାଷ ମୋ ସହିତ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଭିତରକନିକା ଅଞ୍ଚଳ, ଯେଉଁ ଭିତରକନିକାରେ ଲ୍ୟାଣ୍ଡଫଲ୍ ହେବାର ଅଛି ବାତ୍ୟା ଦାନା। ଏବଂ ଯଦି ଆମେ କହିବା ତାହେଲେ ଲ୍ୟାଣ୍ଡଫଲ୍ ଯେଉଁ ସମୟ ଧୀରେ ଧୀରେ ଯେତେ ପାଖେଇ ଆସୁଛି, ଗାଁ ଲୋକଙ୍କ ମନରେ ସେତିକି ଛନକା ପଶୁଛି। ଗୋଟିଏ ପଟେ ରହିଛି ଯଦି ଆମେ ଦେଖିବା ହେନ୍ତାଳ ବନ ଭିତରକନିକାର, ଅନ୍ୟପଟେ ଆମେ ଅଛୁ। ତ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁମାନେ ବାସିନ୍ଦା ଅଛନ୍ତି ତାଙ୍କ ମନରେ ଭୟ ରହିଛି।